କାର୍ତ୍ତିକ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ସକାଳୁ ସକାଳୁ ଲାଗିଛି ଭକ୍ତଙ୍କ ଗହଳି। କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଫଳରେ ଭକ୍ତଶୂନ୍ୟ ହୋଇପଡ଼ିଛି ବାବାଙ୍କ ପୀଠ। କେବଳ ରୀତିନୀତି ଅନୁଯାୟୀ ବାବାଙ୍କ ପହଡ଼ ଖୋଲାଯାଇ ପୂଜାର୍ଚ୍ଚନା ଚାଲିଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। କାର୍ତ୍ତିକ ସୋମବାର ପାଇଁ କିଭଳି ରହିଛି ମନ୍ଦିର ପରିବେଶ, ଅଧିକ ସୂଚନା ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କାର୍ତ୍ତିକ ମାସର ପ୍ରଥମ ସୋମବାର ରହୁଛି, ଏହି ସମୟରେ ନିହାତି ଭାବରେ ଶୈବ ପୀଠ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଥାଏ। ତମାମ ଚିତ୍ର କ'ଣ ରହୁଛି ସୌମ୍ୟରଞ୍ଜନ?
ନିଶ୍ଚୟ ଦୀପ୍ତି, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। କାର୍ତ୍ତିକ ମାସରେ ଶିବଙ୍କୁ ଦର୍ଶନ ପାଇଁ ହବିଷ୍ୟାଳୀମାନଙ୍କର ଭିଡ଼ ଲମ୍ବିଥାଏ। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ସମ୍ମୁଖର ଚିତ୍ର। ଲିଙ୍ଗରାଜ ମନ୍ଦିର ଭିତରକୁ ଚଳିତ ବର୍ଷ ଯିବା ପାଇଁ ଲାଗିଛି କୋଭିଡ଼ କଟକଣା। ବାବାଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯାଇଛି। ଆଡ଼କାଠ ପାଖରୁ ସମସ୍ତେ ଦର୍ଶନ କରିବେ ବା ବାବାଙ୍କୁ ଦେଖିବେ। ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ହବିଷ୍ୟାଳୀମାନେ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ବାବାଙ୍କୁ ଦର୍ଶନ କରିବା ନିମନ୍ତେ ଗହଳି ଚହଳି ଲମ୍ବିଛି। କିନ୍ତୁ ବାବାକୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଦୁଇଟି ଟୀକା ନେଇଥିବାର ସାର୍ଟିଫିକେଟ୍ ଦେଖିବାକୁ ପଡ଼ୁଛି, ହାତରେ ସାନିଟାଇଜ୍ କରିବାକୁ ପଡ଼ୁଛି, ତା ସହିତ ମୁହଁରେ ମାସ୍କ ଏବଂ ଯଦି କହିବା ଆମେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ ସମସ୍ତ ସାର୍ଟିଫିକେଟ୍ ପ୍ରଥମରୁ ଦେଖାଯାଉଛି। ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି ସେଇମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଆଉ ଯେଉଁମାନେ ନ ଦେଖି ପାରୁଛନ୍ତି ସେମାନଙ୍କୁ ମନ୍ଦିର ବାହାରକୁ ଉଠାଇ ଦିଆଯାଉଛି, ଅର୍ଥାତ୍ ସେମାନଙ୍କୁ ଦର୍ଶନ ମନା। ଆଜି ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ଗହଳି ଚହଳି ଲମ୍ବିଛି। ବାବାଙ୍କୁ ଦର୍ଶନ କରିବା ନିମନ୍ତେ ବିଭିନ୍ନ ଆଡ଼ୁ ଆସିଛନ୍ତି ଦେଖିବା ପାଇଁ, କିନ୍ତୁ ବାବାଙ୍କୁ ପାଖରୁ ଦେଖିପାରୁନାହାନ୍ତି। ଆଜ୍ଞା, ଆଜି ପ୍ରଥମ ସୋମବାର, ଗହଳି ଚହଳି ଲମ୍ବିଛି, କୋଭିଡ଼ କଟକଣା ଭିତରେ ବାବାଙ୍କୁ ଦର୍ଶନ କରୁଛନ୍ତି। ବାବାଙ୍କୁ ଭକ୍ତମାନେ କେଉଁଠି ଦର୍ଶନ କରୁଛନ୍ତି ଏବଂ କ'ଣ କ'ଣ ରହିଛି ରୀତିନୀତି?
ମହାପ୍ରଭୁଙ୍କୁ କୋଭିଡ଼ ଲାଇନ୍ ଭିତରେ 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଛଡ଼ାଯାଉନି, 18 ବର୍ଷରୁ କମ୍ ପିଲାଙ୍କୁ ଛଡ଼ାଯାଉନି। ଆଡ଼କାଠ ପାଖେ ମହାପ୍ରଭୁଙ୍କ ଦର୍ଶନ କରାଯାଉଛି।
କେତେ ଭକ୍ତ ଭିତରେ ରହୁଛନ୍ତି ଏବଂ ଭକ୍ତ ପାଖକୁ କେତେ ପାଖରୁ ଦେଖୁଛନ୍ତି?
ଭକ୍ତମାନେ ମିନିମମ୍ 30 ଫୁଟ ଦୂରରୁ ଦର୍ଶନ କରୁଛନ୍ତି, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଅଛି ଛଡ଼ା ଛଡ଼ା ହେଇପାରିବେ, ସେ ଛଡ଼ା ଛଡ଼ା ସମ୍ଭବପର ହେଇପାରୁନି। ରୀତିନୀତି ମଙ୍ଗଳ ଆଳତୀ କରାଯାଇ ସାଣମେଲା ଦର୍ଶନ ଦୂରରୁ ଦର୍ଶନ କରାଯାଉଛି।
ନିଶ୍ଚୟ ଭାବରେ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ଭକ୍ତମାନେ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ନିମନ୍ତେ। କିନ୍ତୁ ବାବାଙ୍କୁ ଚଳିତ ବର୍ଷ ଦର୍ଶନ କରିବା ଲାଗିଛି କୋଭିଡ଼ କଟକଣା। କୋଭିଡ଼ କଟକଣା ଭିତରେ ବାବାଙ୍କୁ ଦର୍ଶନ କରୁଛନ୍ତି। ଆମେ ଭକ୍ତଙ୍କର ମ୍ୟାଡ଼ାମ, ଆଜି କାର୍ତ୍ତିକ ସୋମବାର ଆସିଛନ୍ତି, କ'ଣ କହିବେ? ବାବାଙ୍କ ପାଖରୁ ଦେଖିବେ କେମିତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆସିଛୁ ଆଉ କାର୍ତ୍ତିକ ମାସ ସୋମବାର ବାବାଙ୍କୁ ଟିକେ ଦର୍ଶନ କରି ଯିବା ପାଇଁ ଆସିଛୁ। ଆଉ ଆମେ ଆସିଛୁ ଚନ୍ଦ୍ରଶେଖରପୁରରୁ। ଯାଇନୁ ଭିତରକୁ ଆଜ୍ଞା, କ'ଣ କରିବା ଆଉ।
ନିହାତି ଭାବରେ ସୌମ୍ୟରଞ୍ଜନ, କୋଭିଡ କଟକଣା ରହିଛି, ଆପଣ ଯେମିତି ଆଲୋଚନା ବି କରୁଥିଲେ ଭକ୍ତମାନଙ୍କ ସହିତ, ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନ ପାଇଁ ଆସିଛନ୍ତି, ନିହାତି ଭାବରେ କୋଭିଡ କଟକଣା ଭିତରେ ଟିକାର ଡବଲ ଡୋଜ୍ ସାର୍ଟିଫିକେଟ୍ ଥିଲେ ହିଁ ସେମାନେ ଦର୍ଶନ କରିବାକୁ ଯାଇପାରୁଛନ୍ତି ମନ୍ଦିର ଭିତରକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ବିଶେଷ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।